ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? ଉତ୍ତର କଦଳୀ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମକୁ ଅନ୍ୟର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ତାହା କ'ଣ ଯାହା ଆମକୁ ଅନ୍ୟର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ଉତ୍ତର ଭୁଲ। ପରବର୍ତ୍ତୀ ପ୍ରଶ୍ନ, କାହାର ଚାରିଟି ଗୋଡ଼ ଥାଇ ମଧ୍ୟ ସେ ଚାଲିପାରେ ନାହିଁ? କାହାର ଚାରିଟି ଗୋଡ଼ ଥାଇ ମଧ୍ୟ ସେ ଚାଲିପାରେ ନାହିଁ? ଉତ୍ତର ଟେବୁଲ। ପରବର୍ତ୍ତୀ ପ୍ରଶ୍ନ, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ଉତ୍ତର ଗାତ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୂଅରେ 5ଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା, କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ଗୋଟିଏ କୂଅରେ 5 ଗୋଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା, କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ଉତ୍ତର 5ଟି, କାରଣ ବେଙ୍ଗଟି ମରିଗଲା ପରେ ମଧ୍ୟ କୂଅରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ଉତ୍ତର ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ଉତ୍ତର ହାରାମ। ପରବର୍ତ୍ତୀ ପ୍ରଶ୍ନ, ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା, ଏହାର ଉତ୍ତର କ'ଣ? ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା, ଏହାର ଉତ୍ତର କ'ଣ? ଉତ୍ତର ବଙ୍କୁଲି ବାଡ଼ି।
ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଉତ୍ତର, ସେ ରୋମ ନମ୍ବର 1950ରେ ମରିଥିଲା, କିନ୍ତୁ ମସିହାଟି 1960 ମସିହା ଥିଲା। ତେଣୁ 1940ରୁ 1960 ମସିହା ପର୍ଯ୍ୟନ୍ତ ତାକୁ 20 ବର୍ଷ ହୋଇଥିଲା। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।